ପ୍ରଭାରୀଙ୍କ ନାଲି ଆଖି ପରେ ନରମି ଗଲେ ତାରାପ୍ରସାଦ ବାହିନୀପତି। ପିସିସି ସଭାପତିଙ୍କୁ କ୍ଷମା ମାଗିଲେ, ହେଲେ ତାପରେ ବି ତୁଟିନି କୋରାପୁଟ କଂଗ୍ରେସ କଳି। ସେପଟେ ତାରା ଓ ମୀନାକ୍ଷୀଙ୍କ ସହ ମିଶି ଜିଲ୍ଲାରେ କାମ କରିବା କଷ୍ଟ ବୋଲି କହିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କୈଳାସ କୁଲେସିକା। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ବୁଝାଇବା ପରେ ବି କୋରାପୁଟ କଂଗ୍ରେସରେ ଯେମିତି ଥିଲା କନ୍ଦଳ, ସେମିତି ରହିଥିବା ଦେଖିବାକୁ ମିଳିଛି।
2 ଦିନ ଧରି ପ୍ରଭାରୀ ବୁଝାଇଲେ, ହେଲେ ତୁଟିଲାନି କଂଗ୍ରେସ କଳି।
କଂଗ୍ରେସ ଦଳରେ ରହି ବିଜେଡ଼ିର କାର୍ଯ୍ୟ କରିଛନ୍ତି। ସେଠି ଜିଲ୍ଲା ସଭାନେତ୍ରୀ ଏବଂ ଜୟପୁର ବିଧାୟକଙ୍କର ହାତ ଅଛି। ଏବେ ବି ମୁଁ ଦାବି କରୁଛି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅନଡିଭାଇଡ୍ କୋରାପୁଟ ଜିଲ୍ଲାରେ ସିଏ ଗୋଟେ ଭିତିରିଆ ବିଜେଡ଼ିର କର୍ମୀ ହେଇଯାଇଛନ୍ତି।
ମୁଁ ବିଜେଡ଼ି ପାଇଁ କାମ କରୁଛି କି ବିଜେପି ପାଇଁ କାମ କରୁଛି କି କଂଗ୍ରେସ ପାଇଁ କାମ କରୁଛି, ସେଇଟା ଏଆଇସିସି, ପିସିସି ଜାଣିଛନ୍ତି। କୁଲେସିକା କ'ଣ କହିଛନ୍ତି ମୋ ପାଖରେ ଖବର ଅଛି। ମୁଁ କାହା ବିରୁଦ୍ଧରେ କହିବାକୁ ଚାହେଁନି। ଏଇଟା ମୁଁ ତାପରେ କି ଜବାବ ଚାହେଁନି। ମୋ ଷ୍ଟେଚର ଲୋକ ହେଲେ ମୁଁ ଜବାବ ଦେବି।
2 ଦିନ ହେଲା ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ବୁଝାଇ ବୁଝାଇ ନୟାନ୍ତ, ହେଲେ ନେତା ବୁଝିବାକୁ ନାରାଜ। କୋରାପୁଟ କଂଗ୍ରେସରେ ଯେମିତି କନ୍ଦଳ ଥିଲା, ପ୍ରଭାରୀ ବୁଝାଇବା ପରେ ବି ସେମିତି ରହିଥିବା ଦେଖିବାକୁ ମିଳିଛି। ଚେଲ୍ଲା କୁମାରଙ୍କ ଆକଟ ପରେ ତାରା ତାଙ୍କର ମନମୁଖୀ ବୟାନ ପାଇଁ ଭୁଲ ମାଗିଥିଲେ ଏବଂ ତାଙ୍କର ସ୍ୱର ନରମି ଯାଇଥିଲା। ଗଣମାଧ୍ୟମରେ କୌଣସି ମତ ନ ଦେବାକୁ ପ୍ରଭାରୀଙ୍କ ତାଗିଦ ପରେ ବି କୌଣସି ପରିବର୍ତ୍ତନ ହୋଇନାହିଁ। ପରସ୍ପର ଉପରେ ବିଷ ଉଗାଳିଛନ୍ତି କୈଳାସ କୁଲେସିକା ଓ ତାରା ବାହିନୀପତି। ଯେଉଁ ନେତା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବେ, ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ପ୍ରଭାରୀ। ତେବେ ନେତାଙ୍କ ପୁରୁଣା ରୋଗ ବାହାରିବା ପରେ ଚେଲ୍ଲା କୁମାର କହିଛନ୍ତି, କଂଗ୍ରେସ ଏକ ବଡ଼ ପରିବାର, ଏସବୁ କଥା ସାମ୍ନାକୁ ଆସିବ, କିନ୍ତୁ ତାର ସମାଧାନ କରାଯିବ।
After criticizing the leadership also, people can survive in this Congress party, not in other political party. So, but all these things, I don't want to make it as a this thing, but sometimes people might have given us some wrong statement.
Grassroot ଲେବୁଲରୁ ସଂଗଠନକୁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠି କେତେ ଅଗ୍ରଗତି ହେଇଛି, କିପରି ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନ ଆମେ ସାମ୍ନା କରିବା, ସେ ବିଷୟରେ 2 ଦିନ ଧରିକି ଆଲୋଚନା ହେବ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଭାରୀ ଏ ଚେଲ୍ଲା କୁମାରଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବିଧାୟକ ଓ ସାଂସଦଙ୍କ ବୈଠକ ବସିଥିଲା, ଯେଉଁଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ କଂଗ୍ରେସ କର୍ମୀଙ୍କୁ ଏକାଠି କରିବା ପାଇଁ ଆଲୋଚନା ହୋଇଥିଲା।
33ଟା ଜିଲ୍ଲା ବୁଲିବୁ ଆମେ ସମସ୍ତେ ଯିବୁ। ସଭାପତି ଯେତେ, ୱାର୍କିଂ ପ୍ରେସିଡେଣ୍ଟ ଯେତେ, ପିସିସି ପ୍ରେସିଡେଣ୍ଟ ଥିଲେ, ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ 33ଟା ଜିଲ୍ଲା ବୁଲିବୁ ଆର ୱିକ୍ଠୁ।
2 ଦିନ ଘନ ଘନ ବୈଠକ କରି ପ୍ରଭାରୀ ଦଳୀୟ ନେତାଙ୍କୁ ଶୃଙ୍ଖଳାର ଜ୍ଞାନ ପଢ଼ାଇଥିଲେ ମଧ୍ୟ ନେତାଙ୍କ ବୟାନବାଜିରୁ ଦେଖିଲେ ଲାଗୁଛି ନେତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ନେତାଙ୍କୁ କିପରି ଏକାଠି କରି ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।